14 ମାସରୁ ଉର୍ଦ୍ଧ୍ୱ ହେବ ରାଜ୍ୟରେ ସରକାର ବଦଳିଛି। ଉଭୟ କେନ୍ଦ୍ର ଓ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର। କିନ୍ତୁ ଦୁଃଖର ବିଷୟ, ସରକାର ବସ୍ତି ବାସିନ୍ଦା ପାଇଁ ଥିବା ମହାନଗର ନିଗମ ଆଇନ ଅନୁଯାୟୀ କୌଣସି କାର୍ଯ୍ୟ କରାଯାଉନାହିଁ। ପୂର୍ବରୁ ହେଉଥିବା ଜାଗା ମିଶନ ସରକାର କାର୍ଯ୍ୟକାରୀ କରୁନାହାନ୍ତି ଓ ପୂର୍ବ ସରକାରରେ ଜମି ଅଧିକାର ପ୍ରମାଣପତ୍ର ଆଇନ ମଧ୍ୟ କାର୍ଯ୍ୟକାରୀ ହୋଇନାହିଁ। ଫଳରେ ବର୍ତ୍ତମାନ ବସ୍ତି ବାସିନ୍ଦାଙ୍କୁ ଥଇଥାନ କରାଯାଉନାହିଁ କିମ୍ବା ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ୍ ଦିଆଯାଉନାହିଁ। ବସ୍ତି ବାସିନ୍ଦାଙ୍କୁ ଥଇଥାନ ଓ ପଟ୍ଟା ଦାବିରେ ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
ନୂଆ ବଜାର ଜଗନ୍ନାଥ ରୋଡ ବସ୍ତିକୁ ଘର ଯୋଗାଇ ଦେଇ ଘର ପଟ୍ଟା ଯୋଗାଇ ଦେବା ଆମର ଦାବି। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ମାନି ନିଅ। ବିନା ଥଇଥାନେ ବସ୍ତି ଉଚ୍ଛେଦ ବନ୍ଦ କର।
ବସ୍ତି ବାସିନ୍ଦାଙ୍କ ମିଳିତ ମଞ୍ଚ ଆବାହକ ଖଗେଶ୍ୱର ସେଠୀ ଏହାର ନେତୃତ୍ୱ ନେଇଥିଲେ।
ବସ୍ତି ବାସିନ୍ଦା ମିଳିତ ମଞ୍ଚର ଆବାହକ। ଆଜି ବସ୍ତି ବାସିନ୍ଦା ମିଳିତ ମଞ୍ଚ ପକ୍ଷରୁ ଆମେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗୋଟେ ସାଙ୍କେତିକ ବିକ୍ଷୋଭ କରୁଛୁ। ଆଜି ଆମେ ଅଳ୍ପ ଲୋକ ଆସିଛୁ, 200 ପାଖାପାଖି ଲୋକ ଆସିଛୁ। ତାର କାରଣ ହେଉଛି, ସରକାରଙ୍କୁ ଆମେ କହିବାକୁ ଚାହୁଁଛୁ ଜିଲ୍ଲାପାଳଙ୍କ ଜରିଆରେ ଯେ ପୂର୍ବ ସରକାର ସମୟରେ ଯେଉଁ ବସ୍ତି ବାସିନ୍ଦାଙ୍କର ଆଇନରେ ଯେଉଁ ଜାଗା ମିଶନ ଘୋଷଣା କରାଯାଇଥିଲା, ବସ୍ତି ବାସିନ୍ଦାଙ୍କ ସମ୍ପର୍କରେ ମ୍ୟୁନିସିପାଲ କର୍ପୋରେସନ ପୂର୍ବରୁ ଗୋଟେ ଆଇନ ଅଛି ତାଙ୍କୁ ଥଇଥାନ କରିବା ପାଇଁ। ବହୁ ଆନ୍ଦୋଳନ ହେବା ଫଳରେ ପୂର୍ବ ସରକାର ସମୟରେ ସେଟା 2017 ମସିହାରେ ସରକାର ଘୋଷଣା କରିଥିଲେ ଥଇଥାନ କରିବେ ଏବଂ 21 ମସିହାରେ ଜାଗା ମିଶନ ଘୋଷଣା କରିଥିଲେ। ସେ ଜାଗା ମିଶନରେ କିଛି ବସ୍ତିକି ଉଠେଇକିନି ଜାଗା ଦେଇଥିଲେ। ସେମାନଙ୍କୁ ସମସ୍ତଙ୍କୁ ଭୂମି ପ୍ରମାଣପତ୍ର ବା ଏଇ ଯେଉଁ ପଟ୍ଟା ଦିଆଯାଇନାହିଁ ଏବଂ ବର୍ତ୍ତମାନ ତାପରେ ବହୁ ବସ୍ତିକୁ ଭଙ୍ଗା ହବ ବୋଲି ଚେତାବନୀ ସେମାନଙ୍କୁ କୁହାହେଇଥିଲା। ଜଗନ୍ନାଥ ରୋଡ ବସ୍ତି ଉଚ୍ଛେଦ ହବ ବୋଲି କୁହାହେଇଥିଲା। ବସ୍ତି ତରଫରୁ ବାରମ୍ବାର ଆନ୍ଦୋଳନ କରାଯାଇଛି ଏବଂ କର୍ତ୍ତୃପକ୍ଷଙ୍କୁ ଦାବିପତ୍ର ଦିଆହେଇଛି। କର୍ତ୍ତୃପକ୍ଷ, ସିଏମସି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ଦେଇଥିଲେ, ଆମେ ପାଖରେ ଜାଗା ଖୋଜୁଛୁ, ଥଇଥାନ କରିବୁ। ଏପର୍ଯ୍ୟନ୍ତ ଥଇଥାନ କରାଯାଇ ନାହିଁ ଏବଂ 14 ମାସ ହେଇଗଲା ନୂଆ ସରକାରକୁ। ବସ୍ତି ବାସିନ୍ଦାଙ୍କ ସପକ୍ଷରେ ଯେଉଁ ସବୁ ଆଇନ ଅଛି ସେଟା କାର୍ଯ୍ୟକାରୀ ହଉନି, ଜାଗା ମିଶନ କାର୍ଯ୍ୟକାରୀ ହଉନି ଏବଂ କୌଣସି ବସ୍ତି ବାସିନ୍ଦାଙ୍କୁ ପଟ୍ଟା ବା ଲ୍ୟାଣ୍ଡ ରାଇଟ୍ ସାର୍ଟିଫିକେଟ ଦିଆଯାଉନାହିଁ। ତେଣୁ ଏଇସବୁ ଦାବି କରିକିନି ଆଜି ଆମେ ବିକ୍ଷୋଭ କରୁଛୁ। ସରକାରଙ୍କୁ ଆମେ ସରକାରଙ୍କ ପାଖରେ ଜିଲ୍ଲାପାଳଙ୍କ ଜରିଆରେ ଦାବି କରୁଛୁ ଯେ ଖୁବ୍ ଶୀଘ୍ର ଜାଗା ମିଶନ ଯୋଉ ହେଇଛି, ସେ ଜାଗା ମିଶନର ନାଁଟା ଯଦି ନୂଆ ସରକାରକୁ, ଏ ସରକାରକୁ ପୂର୍ବ ସରକାର ନାଁ ଯଦି ଭଲ ନ ଲାଗୁଛି, ତାକୁ ବଦଳେଇକିନି ନୂଆ ନାଁରେ ବସ୍ତି ବାସିନ୍ଦାଙ୍କୁ ଜାଗା ଦିଅନ୍ତୁ ଏବଂ ସେମାନଙ୍କୁ ପଟ୍ଟା ଦିଅନ୍ତୁ। ଏଇ ଦାବି ଆମେ ଆଜି କରୁଛୁ ଏବଂ ଆଗାମୀ ଦିନରେ ଯଦି ଏଇଟା ସରକାର ପୂରଣ ନ କରନ୍ତି, ଆଜି ଜିଲ୍ଲାପାଳଙ୍କ ଜରିଆରେ ଆମେ ସରକାରଙ୍କୁ ଜଣାଉଛୁ, ଯଦି ନ କରନ୍ତି ଆଗାମୀ ଦିନରେ ସମଗ୍ର ସିଏମସି ଅଞ୍ଚଳରୁ ହଜାର ହଜାର ବସ୍ତି ବାସିନ୍ଦା ଆସି ଏଇଠି ଘେରାଉ କରିବେ, ବିକ୍ଷୋଭ ପ୍ରଦର୍ଶନ କରିବେ। ଆଗାମୀ ଦିନରେ ଦରକାର ପଡ଼ିଲେ ଆମେ ବିଧାନସଭା ମଧ୍ୟ ବସ୍ତି ବାସିନ୍ଦା ଘେରାଉ କରିବେ। ଏଇ ଚେତାବନୀ ଦେଇକି ଆମେ ଆଜି ଦାବିପତ୍ର ଦେବୁ।
ଶ୍ରମିକ ନେତା ରାଜକିଶୋର ମଲ୍ଲିକ, ବସ୍ତି ନେତା ଦୀପକ ଦାସ, ସୁକାନ୍ତ ନାୟକଙ୍କ ସମେତ ଶିବ ବେହେରା ପ୍ରମୁଖ ବିକ୍ଷୋଭ ପରିଚାଳନା ସହ ପ୍ରତିବାଦ ସଭାରେ ଉଦ୍ବୋଧନ ଦେଇଥିଲେ। ଏହି ମର୍ମରେ ଏକ ସ୍ମାରକପତ୍ର ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା। ବିକ୍ଷୋଭକାରୀମାନଙ୍କ ଦାବି ଅନୁଯାୟୀ ବାସିନ୍ଦାମାନଙ୍କୁ ଥଇଥାନ କରାଯାଇ ସମସ୍ତଙ୍କୁ ପଟ୍ଟା ଦିଆଯାଉ। ଏଠାରେ ସୂଚନାଯୋଗ୍ୟ, ପୁରୁଣା ବସ୍ତି ଭାବେ ନୂଆବଜାର ଜଗନ୍ନାଥ ରୋଡ ବସ୍ତି ମଧ୍ୟ ପ୍ରଥମରୁ ତାଲିକାଭୁକ୍ତ ଅଛି। ଉକ୍ତ ବସ୍ତି ରାସ୍ତା ପାର୍ଶ୍ୱରେ ଥିବାରୁ ବହୁ ପୂର୍ବରୁ ଥଇଥାନ କରାଯିବା ପାଇଁ ଦାବି କରାଯାଇଥିଲା। 2023 ମସିହାରେ ସେହି ନିକଟ ସ୍ଥାନରେ ଥଇଥାନ କରିବାକୁ ସିଏମସି କର୍ତ୍ତୃପକ୍ଷ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଜଗନ୍ନାଥ ରୋଡ ବସ୍ତି ବାସିନ୍ଦାମାନଙ୍କୁ ଥଇଥାନ କରାଯାଇ ନାହିଁ। ଆଜି ବି ବସ୍ତି ବାସିନ୍ଦାମାନେ ଅତ୍ୟନ୍ତ ଦୟନୀୟ ସ୍ଥିତିରେ କାଳାତିପାତ କରୁଛନ୍ତି। ଜାଗା ମିଶନରେ ବସ୍ତି ବାସିନ୍ଦାମାନଙ୍କୁ ସେହି ସ୍ଥାନରେ କିମ୍ବା ସେହି ପାଖାପାଖି ଅଞ୍ଚଳରେ ନିଗମ ଆଇନ ଅନୁଯାୟୀ ଥଇଥାନ କରାଯାଉ। Bureau report, NTV.